ଘରେ ଲଗାଇଛନ୍ତି କି ଏସବୁ ଗଛ? କେଉଁ ଗଛ କେଉଁଠି ଥିଲେ କିପରି ପ୍ରଭାବ ପକାଏ? ଘର ଆଖପାଖର ପରିବେଶ ଘରର ବାସ୍ତୁ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଏ। ତେଣୁ ଆଜି ଚାଲନ୍ତୁ ବିଶେଷ କରି ଜାଣିବା କେଉଁ ଗଛ କେଉଁଠି ଥିଲେ ଘର ଉପରେ ଏହାର କେଉଁ ପ୍ରଭାବ ପଡେ। ଅଶୋକ ଗଛ। ଏହି ଗଛ ଘରର ଉତ୍ତର ଦିଗରେ ଥିଲେ ଶୁଭ ପ୍ରଭାବ ପକାଇଥାଏ ଓ ଘରର ବାତାବରଣକୁ ଶୁଦ୍ଧ ରଖିଥାଏ। କଦଳୀ ଗଛ। ଏହି ଗଛ ଘର, ବ୍ୟବସାୟ ପ୍ରତିଷ୍ଠାନ ତଥା ଉଦ୍ୟୋଗ ଚାରିପାଖରେ ଲଗାଇବା ଶୁଭ ହୋଇଥାଏ। ଏହା ବଗିଚାର ଈଶାନ କୋଣରେ ଥିଲେ ଏବଂ ଖାସ କରି ତୁଳସୀ ଗଛ ପାଖରେ ଏହା ଥିଲେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ଅରଖ ଗଛ। ବାସ୍ତୁଶାସ୍ତ୍ର ଅନୁସାରେ ବ୍ୟବସାୟ ସ୍ଥଳରେ କ୍ଷୀର ବାହାରୁଥିବା ଗଛ ଲଗାଇବା ଶୁଭ ମାନାଯାଏ, କିନ୍ତୁ ଘର ପାଖରେ ଏହାକୁ ରଖିବା ଉଚିତ ନୁହେଁ। ଯଦି ଏହା ଆପେ ଉଠୁଛି, ତେବେ ଏଥିରେ ହଳଦୀ, ଜଳ, ଚାଉଳ ଅର୍ପଣ କଲେ ଶୁଭ ଫଳ ଦେଇଥାଏ। ଅମୃତଭଣ୍ଡା ଗଛ। ବାସ୍ତୁ ଅନୁସାରେ ଏହି ଗଛକୁ ଅଶୁଭ ଫଳଦାୟୀ ମାନାଯାଏ। ଘର ପାଖେ ଏହି ଗଛ ଥିଲେ ଅନ୍ୟ ଜାଗାକୁ ସ୍ଥାନାନ୍ତର କରିଦେବା ଉଚିତ। ନଡ଼ିଆ ଗଛ। ଘରେ ଏହି ଗଛ ଲଗାଇବା ଦ୍ୱାରା ଶୁଭ ଫଳ ମିଳିଥାଏ ଓ ଘରର ସଦସ୍ୟଙ୍କ ମାନସମ୍ମାନ ବୃଦ୍ଧି ଏବଂ ଘରର ଉନ୍ନତି ହୋଇଥାଏ। ବରଗଛ। ବାସ୍ତୁ ଦୃଷ୍ଟିରୁ ଏହା ମଧ୍ୟ ଏକ ମହତ୍ୱପୂର୍ଣ୍ଣ ଗଛ ଅଟେ। କୌଣସି ବ୍ୟବସାୟ ସ୍ଥାନର ପୂର୍ବ ଦିଗରେ ଏହି ଗଛ ରହିବା ଶୁଭ ହୋଇଥାଏ। ମାନାଯାଏ କି ଏହା ସମସ୍ତ ମନସ୍କାମନା ପୂରଣ କରେ। ଅଁଳା ଗଛ। ଘର ସୀମାରେ ଏହି ଗଛ ରହିବା ଦ୍ୱାରା ଅନ୍ୟ ଗଛମାନଙ୍କର ଶୁଭ ଫଳ ନଷ୍ଟ ହୋଇଥାଏ। ତେଣୁ ଘରେ ଏହି ଗଛ ଲଗାଇବା ଅନୁଚିତ। ହଳଦୀ ଗଛ। ଘରର ସୀମାରେ ହଳଦୀ ଗଛ ରହିବା ମଧ୍ୟ ଅଶୁଭ ହୋଇଥାଏ। ଘରେ ଆପେ ଆପେ ଏହି ଗଛ ଉଠିଲେ ଏହାକୁ ତୁରନ୍ତ ଉପାଡ଼ି ଦେବା ଉଚିତ। ଆତ ଗଛ। ଘର ସୀମାରେ ଏହି ଗଛ ମଧ୍ୟ ଲଗାଇବା ଅନୁଚିତ, କିନ୍ତୁ ଏହା ଆପେ ଉଠିଲେ ଏହାକୁ କାଟିବା ମଧ୍ୟ ଉଚିତ ନୁହେଁ। ତେବେ ଆପଣଙ୍କ ଘରେ ବା ବାଡ଼ିରେ ଏଥିରୁ କେଉଁ ସବୁ ଗଛ ଅଛି, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।